ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ଖେଲୋ ଇଣ୍ଡିଆ ଫିଟ୍ ଇଣ୍ଡିଆ ଉପରେ ଗୁରୁତ୍ୱ ଦେଉଛନ୍ତି। ନିଶ୍ଚିତ ଭାବରେ ଆମମାନଙ୍କ ପାଇଁ ଅତ୍ୟନ୍ତ ଗୌରବର କଥା ଏବଂ ସୁଖଦ ମୁହୂର୍ତ୍ତ, ଐତିହାସିକ ମୁହୂର୍ତ୍ତ ବି, କାରଣ ଭାରତବର୍ଷର ପ୍ରଥମ ଜାତୀୟ ଦୌଡ଼କୁଦ ପ୍ରତିଯୋଗିତା ଇଣ୍ଡୋର ଏ କାର୍ଯ୍ୟକ୍ରମ ଆମେ ଓଡ଼ିଶାରେ କରୁଛନ୍ତି, କଳିଙ୍ଗ ଷ୍ଟାଡ଼ିୟମରେ କରୁଛନ୍ତି। ଏଥିରେ ପାଖାପାଖି 278ରୁ ଅଧିକ ଖେଳାଳିମାନେ, ପ୍ରତିଯୋଗୀମାନେ ଭାଗ ନେବେ ଏବଂ ଓଡ଼ିଶା ତଥା ଭାରତବର୍ଷର ଖେଳାଳିମାନଙ୍କୁ ଇଣ୍ଡୋର ପ୍ରତିଯୋଗିତାରେ ଖେଳିବାର ଗୋଟେ ନୂତନ ଅନୁଭବ ମିଳିବ। ଆଗାମୀ 2028ରେ ଆମେ ଯେଉଁ ୱାର୍ଲଡ ଇଣ୍ଡୋର ଆଥଲେଟିକ୍ସ କରିବାକୁ ଯାଉଛନ୍ତି, ଇଏ ଆମମାନଙ୍କୁ ମଧ୍ୟ କେଉଁଭଳି ଭାବରେ ପ୍ରଶାସନିକ ପରିଚାଳନା ତଥା ଗୋଟେ ଇଭେଣ୍ଟକୁ କେଉଁଭଳି ଭାବରେ ଭଲ ଭାବରେ ମ୍ୟାନେଜ୍ କରିବା, ତାର ବି ଗୋଟେ ଅଭିଜ୍ଞତା ହେବା ସହିତ ଖେଳାଳିମାନଙ୍କୁ ମଧ୍ୟ ଇଣ୍ଡୋରରେ ଖେଳିବାର ଗୋଟେ ବଡ଼ ଅନୁଭବ ମିଳିପାରିବ। ତେଣୁ ନିଶ୍ଚିତ ଭାବରେ ଇଏ ଆମ ପାଇଁ ଗୋଟେ ଗର୍ବର କଥା, ଗୌରବର କଥା। ଇଏ 2 ଦିବସୀୟ ଚାମ୍ପିଅନସିପ୍ 2024 ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ଖେଲୋ ଇଣ୍ଡିଆ ଫିଟ୍ ଇଣ୍ଡିଆ ଉପରେ ଗୁରୁତ୍ୱ ଦେଉଛନ୍ତି। ମାନ୍ୟ ମୁଖ୍ୟମନ୍ତ୍ରୀ ମଧ୍ୟ ନିରନ୍ତର ଖେଳରେ ଓଡ଼ିଶାର ସ୍ଥିତିକୁ ସୁଦୃଢ଼ କରିବା ପାଇଁ ସହଯୋଗ କରି ଆସୁଛନ୍ତି। ଉଭୟଙ୍କୁ ମୋ ତରଫରୁ ଧନ୍ୟବାଦ। ଏବଂ ଆମର ୱାର୍ଲଡ ଆଥଲେଟିକ୍ସ ଠାରୁ ଆରମ୍ଭ କରି ଆମ ନ୍ୟାସନାଲ୍ ଆଥଲେଟିକ୍ରେ ଯେତିକି ଜଣ ଅଫିସିଆଲ୍ସ ଅଛନ୍ତି, ଯାହାମାନଙ୍କର ସପୋର୍ଟ କାରଣରୁ ଓଡ଼ିଶା ବାରମ୍ବାର ଗୋଟେ ବଡ଼ ରେକର୍ଡ଼ ପରେ ରେକର୍ଡ଼ କରି ଚାଲିଛି ଏବଂ ଭେନ୍ୟୁ ଭାବରେ ଆମେ ପାଇପାରୁଛୁ, ସେମାନଙ୍କୁ ମଧ୍ୟ ଅଶେଷ ଧନ୍ୟବାଦ। ନିଶ୍ଚିତ ଭାବରେ ଆମମାନେ ପ୍ରଥମେ ପ୍ରାଥମିକତା ଦେବୁ ଆମର ଯେଉଁ Government College of Physical Education, ତାର ଯେଉଁ ପିଲାମାନେ ପଢ଼ୁଛନ୍ତି, ସେମାନେ ଏଠି ଭଲେଣ୍ଟିୟର ଭାବରେ ରହିବେ। ତାଙ୍କୁ ଗୋଟେ hands on experience, real time experience ମଧ୍ୟ ମିଳିପାରିବ। ସେମାନେ ଯେତେବେଳେ ସ୍କୁଲ କଲେଜ ମାନଙ୍କରେ ନିୟୋଜିତ ହେବେ, ସେମାନେ ଏ ଅଭିଜ୍ଞତାକୁ ମଧ୍ୟ ବ୍ୟବହାର କରିପାରିବେ। ତା ଛଡ଼ା ସ୍କୁଲ କଲେଜ ପିଲାଙ୍କୁ ମଧ୍ୟ ଏଠାରେ ଦେଖିକି ଗୋଟେ ନୂତନ ଅନୁଭବ, ଯେହେତୁ ଭାରତବର୍ଷରେ ପ୍ରଥମ ଥର ପାଇଁ ହେଉଛି, ଓଡ଼ିଶାରେ ହେଉଛି, ଇଣ୍ଡୋରରେ ହେଉଛି ଏବଂ ଗୋଟେ ବଡ଼ ଟୁର୍ଣ୍ଣାମେଣ୍ଟ ଆୟୋଜନ କରିବା ପୂର୍ବରୁ ଆମମାନଙ୍କର ଅଭିଜ୍ଞତା, ଆମମାନଙ୍କର କାର୍ଯ୍ୟକୁଶଳତାକୁ ଆମେ ପରଖୁଛୁ ଏଇଥିରେ। ତେଣୁ ଇଏ ସମସ୍ତଙ୍କ ପାଇଁ ଖୋଲା ରହିବ। ଧନ୍ୟବାଦ।
ये बहुत खुशी की बात है। It's very proud moment for Odisha, it's a very proud moment for Bhubaneswar. ये जो होने जा रही है, first ever indoor championship national हो रही है और ये first ever national, first ever indoor stadium है और इंडिया में एक ही स्टेडियम है। और जो विज़न था, जिस विज़न से यह बनाया गया, बहुत ही अच्छा विज़न है, क्योंकि इंडिया में जो वेदर है, बहुत गंदी वेदर है, बहुत गर्म ज़्यादा है, ठंड ज़्यादा है, मानसून ज़्यादा है। तो इंडोर स्टेडियम हर जोन में, हर स्टेट में 5 से 10 होने चाहिए, लेकिन लोग बनाते नहीं हैं। उड़ीसा ने जो ये स्टेप लिया है, बहुत ही विजनरी स्टेप लिया है। It is in line with the vision of the Prime Minister कि इंडिया को एक स्पोर्टिंग पावर हाउस बनाओ, जो एथलीट पूरी साल ट्रेनिंग कर सके, उसको गर्मी से ना भागना पड़े, ठंडी से ना भागना पड़े, बारिश से ना भागना पड़े। तो ये बहुत ही अच्छा स्टेप है, बहुत ही विजनरी स्टेप है कि उड़ीसा गवर्नमेंट ने ये जो बनाया और इससे बहुत फ़ायदा होगा हमारे बच्चों का।